ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରିକି ମୁଁ ଧନ୍ୟ ହେଇଯାଉଛି, ଧନ୍ୟ ହେଇଯାଉଛି। ତେଣୁ ମହାପ୍ରଭୁଙ୍କର ଅମୃତମୟ କଥା ଆପଣମାନେ ଶ୍ରବଣ କରୁଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରିଥିଲେ ଗୁରୁବାର ନୀତି କଥା, ପ୍ରତ୍ୟେକ ଗୁରୁବାର କ'ଣ କ'ଣ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରତ୍ୟେକ ଗୁରୁବାର ଦିନ ସକାଳ ଧୂପ ନୀତି ସରିଗଲା ପରେ ମହାପ୍ରଭୁଙ୍କର ମାଜଣା ନୀତି, ଦୁଇ ଓଳି ଦହି ଆଉ କୋରା ଭୋଗ ଆସେ, ପହଞ୍ଚେ ଆଉ ମାଜଣା ନୀତି ଅନୁଷ୍ଠିତ ହୁଏ। ପୁଣି ସନ୍ଧ୍ୟା ସମୟରେ କ'ଣ ଏକା ନୀତି ଅନୁଷ୍ଠିତ ହୁଏ, ଆସନ୍ତୁ ଏ ବିଷୟରେ ଜାଣିବା। ତେଣୁ ଆଜ୍ଞା ଦେହି ଜଗନ୍ନାଥ ଦେବ ଦେବ ଜନାର୍ଦ୍ଦନ, ଏକାନ୍ତ କିରଣ ମା କିରଣନାଥାୟ ପତ୍ୟରଚାର ମା ପ୍ରଭୁ, ଇତି ସମ୍ପ୍ରାପ୍ୟ ଦେବେଶो ତଦାଚାର୍ଯ୍ୟ ହରେ ତନୁ, ଦକ୍ଷିଣାଦବାମତମାଲା ଅର୍ପୟେତୋ କୃଷ୍ଣମିନ୍ଦିରାମମ୍। ତେଣୁ ଯେଉଁ ଆଜ୍ଞା ମୁଁ ଦେଇ, ଆଜ୍ଞା ଦିଅନ୍ତୁ ହେ ମହାପ୍ରଭୁ, ଆପଣଙ୍କର ଏକାନ୍ତ ନୀତି ଅନୁଷ୍ଠିତ ହବ। ହେ ଜନାର୍ଦ୍ଦନ, ଆପଣ ମହାଲକ୍ଷ୍ମୀ ସହିତ ଏକାନ୍ତରେ ରହିବେ, ନୀତି ଅନୁଷ୍ଠିତ ହବ। ହାତ ଯୋଡ଼ିକିରି ଆଚାର୍ଯ୍ୟ ଆଜି ପ୍ରାର୍ଥନା କରୁଛି। ତେଣୁ ଆଜ୍ଞାମାଳା ଲାଗି ହେଇଥିବ ମହାପ୍ରଭୁଙ୍କ ପାଖରେ, ଆସିକିରି ଶ୍ରୀଦେବୀ ଆଉ ଭୂଦେବୀ ମାନଙ୍କୁ, ଚଳନ୍ତି ପ୍ରତିମା ମାନଙ୍କୁ ପ୍ରଦାନ କରାଯିବ। ତାପରେ କ'ଣ ନୀତି ଅନୁଷ୍ଠିତ ହବ ଶ୍ରୀମନ୍ଦିରରେ, ଆସନ୍ତୁ ଜାଣିବା। ତେଣୁ ଗୁରୁବାର ରାତିରେ ଏକାନ୍ତ ନୀତି ଅନୁଷ୍ଠିତ, ଅର୍ଥାତ୍ ବିଷ୍ଣୁ ଆଉ ଲକ୍ଷ୍ମୀ ଏକତ୍ର ମିଳନ ହୋଇଥାନ୍ତି। ଦୁଇ ଖଣ୍ଡ ଆଜ୍ଞାମାଳା ଲାଗି ହେଇଥାଏ। ପ୍ରଥମଟି ହେଉଛି ତୁଳସୀ ମିଶାମାଳ, ଜଗନ୍ନାଥଙ୍କ ଦକ୍ଷିଣ ଭୁଜରେ ଲାଗିଥାଏ ଓ ସାଧାମାଳ ବାମ ଭୁଜରେ ଲାଗିଥାଏ। ଆଉ ସନ୍ଧ୍ୟା ଧୂପ ସରିଗଲା ପରେ ଦକ୍ଷିଣ ଘରୁ ମହାଜନମାନେ ମଦନ ମୋହନକୁ ଆଣିକିରି ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି। ଯେତେବେଳେ ସନ୍ଧ୍ୟା ଧୂପ ନୀତି ସବୁ ସରିଯିବ, ଦକ୍ଷିଣ ଘରୁ ମହାଜନ ସେବକମାନେ ମଦନ ମୋହନକୁ ଆଣିକି ରତ୍ନ ସିଂହାସନରେ ବିଜେ କରିବେ। ବିଜେ ହେଇସାରିଲା ପରେ ବିଡ଼ୁ ସେବକ ଛାମୁ ଦିହୁଡ଼ି ଧରି ଆଗରେ ଆସିବେ। ତାପରେ କ'ଣ ନା ପୂଜା ପଣ୍ଡା ତୁଳସୀ ମାଳାକୁ ଯେଉଁ ଲାଗି ହେଇଥିବ ଦୁଇ ଖଣ୍ଡ ମାଳା, ଆଜ୍ଞା ମାଳା ଲାଗି ହେଇଥିବ, ତୁଳସୀ ମାଳାଟାକୁ ଆଣିକି ମଦନ ମୋହନକୁ ଲାଗି କରିବେ ଆଉ ସାଧା ମାଳାଟା ଶ୍ରୀଦେବୀକୁ ଲକ୍ଷ୍ମୀକୁ ଅର୍ପଣ କରିବେ। ତାପରେ ରତ୍ନ ସିଂହାସନରୁ ଶ୍ରୀଦେବୀ ଆଉ ମଦନ ମୋହନ ମହାଜନ ସେବକମାନେ ଆଣନ୍ତି, ମୁକ୍ତି ମଣ୍ଡପ ସମ୍ମୁଖସ୍ଥ ଝୁଲଣ ମଣ୍ଡପ ତଳେ ରଖିଥାନ୍ତି। ଲକ୍ଷ୍ମୀ ଚ ପୁରତା କୃତ୍ବା ପ୍ରତ୍ୟେଚ ତତଃ ପରಂ ଆନୀୟ ଦିବ୍ୟଯାନୋପି ସଂସ୍ଥାପ୍ୟ ଭ୍ରମୟେଛନି। ତାପରେ କ'ଣ ହବ ନା ଆଗରେ ଲକ୍ଷ୍ମୀ, ତାପରେ ଜଗନ୍ନାଥ ଚଳନ୍ତି ପ୍ରତିମା ଆଣିକି ଦିବ୍ୟ ଯାନରେ ବସି ଧୀରେ ଧୀରେ ଭ୍ରମଣ କରାଇବ। ତାପରେ କ'ଣ ହବ ନା ବିମାନ ବଡୁମାନେ ପାଲିଙ୍କି ନେଇକିରି କ'ଣ କରିବେ ନା ସରସ୍ୱତୀ ମନ୍ଦିର ଯେଉଁ ଅଛି ସାମ୍ନା ନିଶା ନୃସିଂହ ପାଖରେ ରଖିଦିଅନ୍ତି ବିମାନ ବଡୁ ସେବକମାନେ। ସେଠାରୁ ମହାଜନ ସେବକମାନେ କ'ଣ କରନ୍ତି ନା ହାତରେ ଉଭୟ ପ୍ରତିମାକୁ ବିଜେ କରିକିରି ସରସ୍ୱତୀ ମନ୍ଦିରରେ ପଶିକିରି ସେଠାରେ ମହାଲକ୍ଷ୍ମୀ ଜଗମୋହନକୁ ଯାଇଥାନ୍ତି ଆଉ ତିହୁଡ଼ି ଘଣ୍ଟି ଛତ୍ରୀ ସହ ଚାଲିଥିବେ। କ୍ଷେତ୍ର ଛତ୍ରାଧିକ ରାଜନ ଧାରୟ ଚ ତତଃ ପୁର ଘଣ୍ଟା ମଧୁରିକାଦିନ ବାଦ୍ୟାନ ନଦତଂଶ୍ୱରୀ ମହୋତ୍ସବ କାରୟିତ୍ୱା ଜୟ ନିସ୍ୱନ ସଂଯୁତಂ। ତେଣୁ ହେ ରାଜା, ବ୍ରହ୍ମା କହୁଛନ୍ତି ସେପଟେ ଇନ୍ଦ୍ର, କଣ କରିବ ନା ସେମାନେ ଧଳା ଛତ୍ରୀ ତାଙ୍କ ଆଗରେ ଧରିକି ଯିବ, ଛତାର ଧରିକି ଯିବ, ଘଣ୍ଟା ବାଜୁଥିବ, ମହୁରୀ ବାଜୁଥିବ ଓ ସୁଶ୍ରାବ୍ୟ ବାଦ୍ୟ ଧ୍ୱନି ଅତି ସୁନ୍ଦର ଭାବୁଥିବ, ଜୟ ଜୟ ଶବ୍ଦ ଗାନ କରୁଥିବ। ତାପରେ କଣ କରିବ ନା ପ୍ରସାଦ ପରମ ବିଷ୍ଣୁ ଭ୍ରାମୟିତ୍ୱା ପୁନଃ ଶୁଭେ ସ୍ଥାନେ କୁତ୍ରାପି ସଂସ୍ଥାପ୍ୟ ନିର୍ଜନେ କ୍ଷଣମାତକ। ତେଣୁ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱ ଭ୍ରମଣ କରେଇକିରି ଏକ ନିର୍ଜନ ସ୍ଥାନରେ କିଛି କ୍ଷଣ ରଖିଦବ। ତାପରେ କଣ କରିବେ ନା ଜଗମୋହନକୁ ଯାଇଥାନ୍ତି ମହାଲକ୍ଷ୍ମୀ, ତିହୁଡ଼ି ଘଣ୍ଟି ଛତ୍ରୀ ସହ ଚାଲିଥିବେ। ଜଗମୋହନରେ ଗୋଟେ କାଷ୍ଠ ନିର୍ମିତ ପଲଙ୍କରେ ପ୍ରତିମା ମାନେ ବିରାଜମାନ କରନ୍ତି। ଆଉ ଭିତର କଣ କରନ୍ତି ନା ସର୍ବାଙ୍ଗ ଚନ୍ଦନ ଲାଗି ମହାପ୍ରଭୁ ମଦନ ମୋହନଙ୍କର କରିଦିଅନ୍ତି। ଶ୍ରୀଦେବୀ ସୁଦୁସ୍ୱାର ପଢ଼ିଆରି ପୂଜା ପଣ୍ଡା ଦୁଇ କରା ଭୋଗ କରନ୍ତି। ତାପରେ ଭିତର ମହାପାତ୍ର କର୍ପୂର ଆଳତି ନୀତି ଅନୁଷ୍ଠିତ କରନ୍ତି ଆଉ ଅକ୍ଷତ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତାପରେ ପାଲିଙ୍କିରେ ବିଜେ କରିକିରି ଭିତର ବେଢ଼ା ସାତ ପାହାଚ ଦେଇକିରି।
କ'ଣ କରିନା ଗରୁଡ଼ ସ୍ତମ୍ଭ ଜଗମୋହନରେ ଓହ୍ଲାନ୍ତି। ଶ୍ରୀଦେବୀ ରତ୍ନ ସିଂହାସନ ବିରାଜମାନ କରନ୍ତି ଆଉ ମଦନ ମୋହନ ଦକ୍ଷିଣ ଘରକୁ ବିରାଜମାନ କରନ୍ତି। ତେଣୁ କ'ଣ ହୁଏ ନା ପଞ୍ଚ ଉପଚାର ବିଧିନା ପୂଜୟେତ ପୃଥକ ପୃଥକ ପୂଜା ସମୟ ମାରଭ୍ୟ ଗୀତ ନୃତ୍ୟ ଭବେ ତଥା। ତେଣୁ ସେବକମାନେ ପଞ୍ଚ ଏଇ ଯେଉଁ ଏକାନ୍ତ ନୀତି ଏବଂ ଏ ପଞ୍ଚ ଉପଚାରରେ ଅନୁଷ୍ଠିତ ହୋଇଥାଏ। ତାପରେ ବନ୍ଦାପନା ବିଧି କୃତ୍ୱ ସ୍ଥାପୟତ ସ୍ୱପଦେ ପୁନଃ ବୃହସ୍ପତି ଦିନେ ଶୈବ ବିଷ୍ଣୁସ୍ତସ୍ୟୋତ୍ସବ ମହତମ୍। ବିଧି ପୂର୍ବକ ଯାହା ଯାହା ସବୁ ନୀତିକ୍ରାନ୍ତି ବନ୍ଦାପନା ନୀତି ସବୁ ଅନୁଷ୍ଠିତ ହୋଇସାରିଲା ପରେ ପ୍ରତିମାମାନଙ୍କୁ ବିରାଜମାନ କରେଇବ। ପ୍ରତି ଗୁରୁବାର ଦିନ ଉତ୍ସବ କରିବ। ଯଦି ଗୁରୁବାର ଦିନ କ'ଣ, ତାପରେ କ'ଣ କହିଲେ ବ୍ରହ୍ମା ନା କେବଳಂ ନ ଭବେ ଦେବୋ ଏକାଦଶ୍ୟା ଗୁରୁର୍ଦିନେ ଜନ୍ମ କଳ୍ପନମାରଭ୍ୟ ରାକ୍ଷସାନାବଧାବଧି। ଯଦି ଗୁରୁବାର ଦିନ ଏକାଦଶୀ ପଡ଼ିଲେ ଏହି ଏକାନ୍ତ ନୀତି କରିବ ନାହିଁ। ଯଦି ଗୁରୁବାର ଦିନ ଏକାଦଶୀ ପଡୁଛି ତାହେଲେ ଏକାନ୍ତ ନୀତି କରିବ ନାହିଁ, କେବଳ ମାଜଣା ନୀତି ଅନୁଷ୍ଠିତ ହେବ। ତେଣୁ ଜନ୍ମଠାରୁ ଆରମ୍ଭ କରି ରାକ୍ଷସନ ବଧ ପର୍ଯ୍ୟନ୍ତ ଉତ୍ସମାନ କରାଯାଉଥିବାରୁ ରାତ୍ରି ବା କାଳୀନ ଗୁରୁବାର ପୂଜା କରିବ ନାହିଁ। ତାପରେ ଆଉ କ'ଣ କହିଲି ନା ତଥୈବ ନ ଭବେ ମୁକ୍ତ ଗୁରୁବାସର ପୂଜନମ୍ ତଥୈବ ନୃପତେ ସ୍ନାନାତ ଗୁଣ୍ଡିଚାମବଧି ପ୍ରଭୁ। କ'ଣ କର ହେ ରାଜା, ସ୍ନାନ ପୂର୍ଣ୍ଣିମା ଠାରୁ ଗୁଣ୍ଡିଚା ପର୍ଯ୍ୟନ୍ତ ଏ ଦିବା କ୍ରୀଡ଼ା ରାତ୍ର କ୍ରୀଡ଼ା କରିବ ନାହିଁ, କିନ୍ତୁ ଗୁରୁବାର ଏ ଉତ୍ସବ କରାଯିବ ବୋଲି ପୂର୍ବରୁ ବ୍ରହ୍ମା କହିଥିଲେ। ଏ ସମୟରେ ମାଜଣା ଓ ସ୍ନାନ ପୂର୍ଣ୍ଣିମା ଗୁଣ୍ଡିଚା ଯେଉଁ ଯାତ୍ରା ଅନୁଷ୍ଠିତ ହୋଇଥାଏ, ପାବନ ପରମ ରଥଯାତ୍ରା ଏ ସମୟରେ ମାଜଣା ଏକାନ୍ତ ନୀତି କରିବ ନାହିଁ। ଦିବାନକନ କୁର୍ଯ୍ୟା ଦୈବୀ ଗୁରୁବାସର ପୂଜନಂ ତେନୈବ କୁର୍ଯ୍ୟାତୋତ୍ର କଥିତಂ ବ୍ରହ୍ମଣା ପୁରା। ଇନ୍ଦ୍ରଦ୍ୟୁମ୍ନ ପତି ନିରୂପ ପ୍ରଭୁତ୍ୱ ବିଧିସ୍ତୁଦ୍ର ଇତୈବ ଶି ଭଗବତୋ ବାରେ ପୂଜକ ନିର୍ଣ୍ଣନ। ଏହିପରି ଭାବରେ ସ୍ନାନ ପୂର୍ଣ୍ଣମୀ ନୀଳାଦ୍ରି ବିଜେ ଯାଏ, ତାପରେ ଆଶ୍ୱିନ 16 ପୂଜା ଯେଉଁ ହୁଏ ସେ ଦିନ ମଧ୍ୟ ଏ ବିଶେଷ ଦିନମାନଙ୍କରେ ଏଇ ଯେଉଁ ଏକାନ୍ତ ନୀତି ଅନୁଷ୍ଠିତ ହୁଏ ନାହିଁ। କେବେ ନା ସ୍ନାନ ପୂର୍ଣ୍ଣିମାରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଆଉ ଆଶ୍ୱିନ ମାସରେ 16 ପୂଜା 16 ଦିନ ଅନୁଷ୍ଠିତ ହୋଇଥାଏ ବିମଳା ମନ୍ଦିରରେ। ସେ 16 ଦିନ ମଧ୍ୟ ଏକାନ୍ତ ନୀତି କରିବ ନାହିଁ। ଆଉ ଜନ୍ମାଷ୍ଟମୀରେ ମଧ୍ୟ ଜନ୍ମାଷ୍ଟମୀ ପର୍ବ ନୀତି ଥାଏ, ସେଦିନ ମଧ୍ୟ ଏକାନ୍ତ ନୀତି ଅନୁଷ୍ଠିତ ହେବ ନାହିଁ। ଅତି ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କଲେ। ଅଥଇତ୍ୱା ଶୈବ ଯଦ ଭବେତ ବଦାମ୍ୟହಂ ଅଥେଦାନି ନୃପସ୍ୟ ପାବନେ ଚ ହରେ ଦିନେ। ତେଣୁ ଇଏ ହେଉଛି ପବିତ୍ରମୟ କଥା ଆପଣମାନେ ଶ୍ରବଣ କଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ତେଣୁ ମହାପ୍ରଭୁଙ୍କର ଏମିତି ଅମୃତମୟ କଥା ସବୁ ଆପଣମାନେ ଶ୍ରବଣ କରୁଥାନ୍ତୁ। ଜୟ ଜୟ ନରସିଂହ ରୂପ ସୀମା ମଣି, ଜୟ ଜୟ ମାତା ଦେବୀ ଲକ୍ଷ୍ମୀ ଠାକୁରାଣୀ, ଜୟ ଗୋପୀଠ ମଣ୍ଡନୀ ମାତା ବିମଳାଇ, କଣ୍ଠେ ବସି ପଦମାନ ଦିଅ ଗୋ ବତାଇ। ଜୟ ଜୟ କଳ୍ପବଟ ମୂଳବାସୀ ଗଜାନନ, ଦୟା କର ଦୟାମୟ ବୀର ହନୁମାନ। ବାଲ ମଙ୍ଗଳା ଦିଅ କରୁଣାରୁ ଧାରେ, ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭ ଦୟା କର ବାରେ। ଶ୍ରୀକ୍ଷେତ୍ର ଚରିତ୍ର ମାନ କରୁଛି ବର୍ଣ୍ଣନ, ଶ୍ରୀସ୍କନ୍ଦ ପୁରାଣ ଧାରେ ଯାଏ ମୁନି ଆସି ଆହା। ଆପଣମାନେ ଶ୍ରବଣ କଲେ ସବୁ ଏଇ ମହାପ୍ରଭୁଙ୍କର ଅମୃତମୟ କଥା। ପୁଣି ଆଗାମୀ ସମୟରେ ଗୁରୁ ବୁଧବାରର କଥା ଶୁଣିଥିଲେ ବନକ ଲାଗି, ଗୁରୁବାରର କଥା ଶୁଣିଲେ ମାଜଣା ଏକାନ୍ତ ନୀତି ବିଷୟରେ। ପୁଣି ଆହୁରି ଅନେକ କଥା ରହିଛି, ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ନକ୍ଷତ୍ର ବନ୍ଦାପନା, ମହାପ୍ରଭୁଙ୍କ ଜନ୍ମ ନକ୍ଷତ୍ର ବନ୍ଦାପନା ନୀତି ମଧ୍ୟ ରହିଛି। ଆଉ କ'ଣ ରହିଛି ନା ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗର କଥା, ଏକାଦଶୀ ନୀତିର କଥା, ସାମୟିକ ଭାବରେ ଶୌଚ ହେଲେ ବା ଦୁର୍ଘଟଣା ହେଲେ କ'ଣ ହୁଏ, ସବୁ କଥା ନିଶ୍ଚୟ ଭାବରେ ଆଗାମୀ ସମୟରେ ଶ୍ରବଣ କରିବେ। ମହାପ୍ରଭୁଙ୍କର ଜୟ ହଉ। ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।